ଆଷାଢ଼ ପହିଲାରେ ସୁବର୍ଣ୍ଣରେଖାରେ ବନ୍ୟା। ରାଜଘାଟଠାରେ ପାଣି ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରୁ ପାଣି କମିନାହିଁ। 3 ଦିନ ହେଲା ଭୋଗରାଇର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର 30 ଗାଁର 30,000ରୁ ଅଧିକ ଲୋକ ପାଣି ଘେରରେ। ରାସ୍ତା ଉପରେ 5 ଫୁଟରୁ ଅଧିକ ପାଣି ଜମି ରହିଛି। ଏପଟେ ପ୍ରଶାସନ ପକ୍ଷରୁ ବନ୍ୟା ପୀଡ଼ିତଙ୍କୁ ଶୁଖିଲା କିମ୍ବା ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ଗୃହପାଳିତ ପଶୁ, ମଣିଷ ସମସ୍ତେ ହୀନସ୍ତା ହେଉଛନ୍ତି। ଲୋକେ ଉଚ୍ଚ ସ୍ଥାନକୁ ଯିବାବେଳେ ଘରୁ ନେଇଥିବା ମୁଢ଼ି, ଚୁଡ଼ା, ଚାଉଳରେ ଚଳିବାକୁ ବାଧ୍ୟ ହେଉଛନ୍ତି। ଦିନବେଳେ ଡଙ୍ଗାରେ ବଜାରକୁ ଯାଇ ସଉଦା ଆଣି ରନ୍ଧାବଢ଼ା କରି ଖାଉଛନ୍ତି। ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ସେପଟେ ଜଳେଶ୍ୱରରେ 20ରୁ ଅଧିକ ଗାଁ ପ୍ରଭାବିତ। ଏବେ ବି ଏସବୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଛି। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଯେଭଳି ସ୍ଥିତି ରହିଛି ବର୍ତ୍ତମାନ, ଲୋକଙ୍କୁ ହୀନସ୍ତା ବର୍ତ୍ତମାନ ଭୋଗିବାକୁ ପଡୁଛି ଏବଂ ସେମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଯାହା ନିଜ ପାଖରେ ରହିଛି ତାକୁ ହିଁ ସେମାନେ ଗ୍ରହଣ କରୁଛନ୍ତି। ଏସବୁକୁ ନେଇ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୋଗରାଇ ପ୍ରତିନିଧି ରହୁଛନ୍ତି ଜଗନ୍ନାଥ ଗିରି, ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଜଗନ୍ନାଥ, ଆପଣ କ'ଣ ସ୍ଥିତି ବର୍ତ୍ତମାନର ଦେଖୁଛନ୍ତି? ଏବେ ତ ପାଣି ନିହାତି ଭାବେ କମୁଛି, କିନ୍ତୁ ଦୁର୍ଦ୍ଦଶା ବଢିବାରେ ଲାଗିଲାଣି। ଅଧିକ ସୂଚନା କ'ଣ ରହୁଛି ଏ ନେଇ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯଦିଓ ପାଣି କମୁଛି ଯେ ସୁବର୍ଣ୍ଣରେଖାରେ, କିନ୍ତୁ ଯେଉଁ ଗ୍ରାମାଞ୍ଚଳ ରହିଛି, ଅର୍ଥାତ୍ କୁସୁଡ଼ା ଏବଂ ଗବଗାଁ, ସେସବୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ବି ସେଠାରେ ପାଣି ଜମି ରହିଛି। ଘର ଦ୍ୱାର ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, କାହିଁକିନା ଗାଁ ଭିତରୁ ପାଣି ବାହାରି ପାରେନି, ଯେଉଁଟାକି ମାନେ ସୁବର୍ଣ୍ଣରେଖା ପାଖରେ ଯେଉଁମାନେ କି ଅଛନ୍ତି ସେଠାରୁ ଯେତେ ଶୀଘ୍ର ପାଣି କମିଯାଏ, କିନ୍ତୁ ଗାଁ ଭିତରେ ପାଣି ସେତେ ଶୀଘ୍ର କମେ ନାହିଁ, ତାଙ୍କୁ ଆହୁରି ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼େ। ମୁଁ ଆପଣଙ୍କୁ ଟିକେ ଚିତ୍ର ମଧ୍ୟ ଦେଖେଇବି ଯେ ବନ୍ୟା ଛାଡ଼ିବା ପରେ ଆପଣ ଦେଖନ୍ତୁ ଯେ ଘର ଗୁଡ଼ିକ କୋଭଳି ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ଯେଉଁମାନେ କି ଘରକୁ ଛାଡ଼ିକି ବାହାରେ ଅଛନ୍ତି ସେମାନେ କେତେ ଯେତେବେଳେ ଆସିକି ନିଜ ଘରକୁ ଦେଖିବେ ତ ସେମାନଙ୍କୁ କେତେ କଷ୍ଟ ଲାଗିବ, କାହିଁକିନା ସେମାନେ ଏପର୍ଯ୍ୟନ୍ତ ତାଙ୍କ ଘର ପାଖରେ ପହଞ୍ଚି ନାହାନ୍ତି। ଜିନିଷପତ୍ର ମଧ୍ୟ ସବୁ ଭାସି ସାରିଛି ଏବଂ କିଛି ନା କିଛି ପାଣି ସବୁଆଡ଼େ ରହିଛି। ଏବଂ ପୁରା ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳର ଚିତ୍ର। ଅର୍ଥାତ୍ ଏ ଜାଗାରେ କମ୍ ଟିକେ ଜଣାପଡୁଛି ଯଦିଓ, କିନ୍ତୁ ଗବଗାଁ, ଚିରକୁଲା, ଇଏ ସବୁ ବିଭିନ୍ନ ଜାଗାରେ ଯାହାକି କୋଉଠି ନା କୋଉଠି ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ ଯେ ସେ ଜାଗାରୁ ପାଣି ବର୍ତ୍ତମାନ ସମୟରେ ନିଷ୍କାସନ ମଧ୍ୟ ହେଇପାରେନି ଏତେ ଶୀଘ୍ର ଏବଂ ସମ୍ପୂର୍ଣ୍ଣ ଜିନିଷ ମଧ୍ୟ ତାଙ୍କର ନଷ୍ଟ ହେଇଛି, ଯାହା ବର୍ତ୍ତମାନ ସମୟରେ ଜାଣିବାକୁ ମିଳୁଛି। ମୋ ସହିତ ଗୋଟେ ଭାଇ ଜଣେ ଅଛନ୍ତି, ଆଲୋଚନା କରିବି। ଭାଇ, ଏଠି ବର୍ତ୍ତମାନ କଣ ପରିସ୍ଥିତି ଅଛି?
ବନ୍ୟାରେ ତ ବନ୍ୟା କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢି ଚାଲିଛି।
ହଁ,
କିନ୍ତୁ ଏବେ ପ୍ରଶାସନର କୌଣସି ପ୍ରକାର କିଛି ଆମ ପାଖରେ ସାହାଯ୍ୟ ପହଞ୍ଚି ନାହିଁ। ଯେହେତୁ ଏଇଟା ଗୋଟେ ଏମିତି ଗ୍ରାମ ଯାହା ଭୋଗରାଇ ଏବଂ ବାଲିଆପାଳ ମଝିରେ ରହୁଛି, ମଧ୍ୟସ୍ଥଳୀ ଗ୍ରାମ, ଏଥିରେ କେହି ପ୍ରଶାସନ ମଧ୍ୟ ଦେଖନ୍ତି ନାହିଁ। ବନ୍ୟା ହଉ, ବାତ୍ୟା ହଉ, ଯେତେବେଳେ ବି ଯାହା ହେଲେ କେହି ଆସନ୍ତି ନାହିଁ ଏଠିକି, ଏତେ ପର୍ଯ୍ୟନ୍ତ ବି ଆସିନାହିଁ। ଏବଂ ଏ ଯୋଉ ଗୁଛୁଦା ଯୋଉ ସୁଇଚ୍ ଗେଟ୍, ନୂଆ ସୁଇଚ୍ ଗେଟ୍ ହେଇଛି, ଏଇଠୁ ଯଦି ଆଉ 2 କିଲୋମିଟର ଯଦି ଉଚ୍ଚ କରି ଯଦି ରାସ୍ତା କରିଦିଆଯିବ, ତେବେ ରାସ୍ତାରେ ବି ଲୋକଙ୍କୁ ଯିବା ପାଇଁ ବହୁତ ସୁବିଧା ହେଇଯିବ।
ବର୍ତ୍ତମାନ ବି କେତେ ଘର ବୁଡ଼ିକି ରହିଛି?
ବର୍ତ୍ତମାନ ବି ଏମିତି ହଜାର ହଜାର ଘର ବୁଡ଼ିକି ଅଛି।
ଆଚ୍ଛା, ତ ସେମାନେ ସେ ସବୁ ଲୋକମାନେ କୋଉଠି ଅଛନ୍ତି? ରିଲିଫ ପହଞ୍ଚିଲାନି କି?
ନାଇଁ, ରିଲିଫ ଆମ ପାଖରେ କିଛି ବି ପହଞ୍ଚି ନାହିଁ। ଲୋକମାନେ କୋଉମାନେ ବନ୍ଧ ଉପରେ ଅଛନ୍ତି, କୋଉମାନେ ଯାହାର ପକ୍କା ଘର ଅଛି ବାକି ତାଙ୍କ ଛାତ ଉପରେ ରହୁଛନ୍ତି। ବହୁତ ଅସୁବିଧା, ଗୋରୁ ଗାଈ ମେଣ୍ଢା ନେଇକି ସେମାନେ ବହୁତ ଅସୁବିଧାରେ ରହୁଛନ୍ତି।
ନିଶ୍ଚିତ ଭାବରେ ଯାହାକି ପ୍ରିୟଙ୍କା ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ସ୍ଥିତି ଅଛି, କିନ୍ତୁ ଭୋଗରାଇ ବ୍ଲକରେ ବର୍ତ୍ତମାନ କିଛି କିଛି ଜାଗାରେ ରିଲିଫ ସାମଗ୍ରୀ ପହଞ୍ଚିଛି ଏବଂ ପାନୀୟ ଜଳ ଗତକାଲିଠୁ ଦିଆ ଆରମ୍ଭ ହେଇଛି, କିନ୍ତୁ ତାପରେ ବି ଲୋକଙ୍କ ଆଶ୍ୱସ୍ତି ସେଭଳି ଆସିନାହିଁ। କାହିଁକି ନା ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଟିକେ ଘରର ମଧ୍ୟ ଦୃଶ୍ୟ ଦେଖାଉଛି ଯେ ସେ ଘର ଯେମିତିକି ବୁଡ଼ିଛି ଏବଂ ଏଭଳି ଶହ ଶହ ହଜାର ହଜାର ଗ୍ରାମାଞ୍ଚଳ ଯଦି ହିସାବ କରାଯିବ ତାହେଲେ ସବୁ ଘର ଏଭଳି ଡ୍ୟାମେଜ ଅଲରେଡି ହେଇସାରିଛି।
ଓକେ ଜଗନ୍ନାଥ, ଆପଣ ଦୃଶ୍ୟ ଦେଖାଉଛନ୍ତି, ଟିକେ ଅଟକାଇବା ପାଇଁ ଚାହିଁବି। ରାଜେଶ ଆମ ସହିତ ଯୋଡ଼ି ଗଲେଣି। ବାଲିଆପାଳର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ରାଜେଶଙ୍କ ପାଖକୁ ଯିବା ଏବଂ ସେଠି କିଭଳି ଭାବେ ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। କିଭଳି ଦେଖୁଛନ୍ତି ସ୍ଥିତି ରାଜେଶ ଆପଣ ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳ ଅଛୁ, ଏ ଅଞ୍ଚଳ ପୁରା ସବୁ ଅଞ୍ଚଳ ମାନେ ଚାରିଆଡ଼େ ଖାଲି ପାଣି ପାଣି। ମୋ ସହଯୋଗୀ ତାଙ୍କୁ ଦେଖିବା ପାଇଁ କହିବି, ଯେଉଁଠି ଅନେଇବେ ଖାଲି ପାଣି ପାଣି। ଆଷାଢ଼ ଆରମ୍ଭ ନ ହେଉଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ଏ ଯେଉଁ ଅଛି ଆପଣ, ଆମେ ରହୁଛୁ ବର୍ତ୍ତମାନ ଯେଉଁ ରହିଛି ଚୌଧୁରୀକୁଦ ଗାଁକୁ ଯିବା ରାସ୍ତା, ଏ ମୁଖ୍ୟ ରାସ୍ତା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏ ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟ ଉଞ୍ଚରେ ପାଣି ପ୍ରବାହିତ ହେଉଛି ବା କେଉଁଠି ବି 5 ଫୁଟ ପାଣି ହେଇଯାଉଛି। ତେବେ ଲୋକମାନେ ବର୍ତ୍ତମାନ ଯେଉଁ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କ ଯେଉଁ ବୋଟ୍ ବ୍ୟବସ୍ଥା କରାଯାଇଥିଲା, ସେ ବୋଟ୍କୁ ଉଠାଇ ଦେଇଛନ୍ତି, କାହିଁକିନା ପାଣିର ଟିକେ କମିଥିବା ବେଳେ। ତେବେ ଲୋକମାନେ ତାଙ୍କର ଏଇ ପାଣି ଭିତରେ ପ୍ରବେଶ କରିକି ଯାଉଛନ୍ତି ବାଲିଆପାଳ ଅଞ୍ଚଳକୁ, ଯାହା ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବା ଏଇ ଯେଉଁ ଗୃହପାଳିତ ପଶୁ ଅଛି ତାଙ୍କ ପାଇଁ ତାଙ୍କର ଡାଳ ପତ୍ର ଆଣିବା ପାଇଁ। ଜଣେ ଭାଇ ଅଛନ୍ତି, ସିଏ ତାଙ୍କର ଡାଳ ନେଇ ଯାଉଛନ୍ତି। କ'ଣ କହିବେ, କୁଆଡ଼େ ଯାଇଥିଲେ, କ'ଣ କଥା କହିବେ?
ଏ ଡାଳ ନେଇ ଯାଉଛେ ଛେଳି ଗୋରୁ ଖାଇବା ପାଇଁ, ଆଉ କ'ଣ କହିବା।
ପ୍ରଶାସନ ତରଫରୁ ଏଇ ଯେ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା କଥା, କ'ଣ ବ୍ୟବସ୍ଥା କରାଯାଇଛି?
କିଛି ହେଇନାହିଁ, କିଛି ନା, କିଛି ବ୍ୟବସ୍ଥା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଆମେ ଗଛରୁ ଡାଳ ପତ୍ର କାଟିକି ନେଇ ଯାଉଛେ ଛେଳି ଖାଇବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଯେଉଁ ଗୃହପାଳିତ ପଶୁମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ବାଧ୍ୟ ହେଉଛନ୍ତି ପାଣି ଭିତରେ ପ୍ରବେଶ କରିକି ଯାଇକି ତାଙ୍କର ଗୃହପାଳିତ ପଶୁମାନଙ୍କ ପାଇଁ ଡାଳ ପତ୍ର ନେବା ପାଇଁ। ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ କହିବା, ଏ ଯେ ବନ୍ୟା ଆସିଲା କେତେବେଳେ ଜାଣିଲେ, କ'ଣ କିଭଳିଆ ଇଏ ଦେଖୁଛନ୍ତି?
ବନ୍ୟା ଆଜ୍ଞା, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀ କୁଦର, ଯେଟା ବନ୍ୟାବୁଡ଼ି ଅଞ୍ଚଳ ଆଜ୍ଞା। ବନ୍ୟାବୁଡ଼ି ଅଞ୍ଚଳର ଏଠି ଆମର ହେଉଛି ଝାଡ଼ଖଣ୍ଡ ଯେତେବେଳେ ପାଣି ଛାଡ଼ିଲା, ଆମକୁ କିଛି ପ୍ରଶାସନ ତରଫରୁ ସଜାଗ କରାଯାଇନି, କିଛି ଆଦୌ ଜଣେଇ ନାହାନ୍ତି। ହୁକି ପାଣି ଆସିଲା, ଯାହାଫଳରେ ଆମର ଏପଟର ଯିବା ଆସିବାର ବ୍ୟାଘାତ ଘଟୁଛି। ଏଠି ଆମର ଯିବା ଆସିବା ଟୋଟାଲ ବନ୍ଦ। ଆମର ମାର୍କେଟ ଯିବା କି ମୁଠେ ଆଣିବା ଖାଇବା, ତେଣୁ ଏଇ ମାର୍କେଟ ଯାଇଥିଲେ, ଏବେ ମାର୍କେଟ କରିକି ଆସିଲେ ମୁଠେ ନେବା ଖାଇବା। ଏପଟ ଯେ ପାଣି ଘେର, ଏଠି 6 ଫୁଟ ଅଞ୍ଚଳର ପାଣି ଉଚ୍ଚତା ହିସାବରେ ପାଣି ଚାଲିଛି, ତେଣୁ ଏଠି ଆମର କୌଣସି କିଛି ସୁବିଧା ନାହିଁ।
ପନିପରିବା କଥା କହିବା,
ପନିପରିବା ଆଜ୍ଞା ଆମର କାକୁଡ଼ି, ବାଇଗଣ, ଭେଣ୍ଡି,
ସୁବିଧା ତାଙ୍କୁ କୌଣସି ମିଳିପାରୁନାହିଁ, ହୀନସ୍ତାରେ ରହୁଛନ୍ତି ସେମାନେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ଆମକୁ ବାଲିଆପାଳର ସ୍ଥିତି ଦେଖାଉଥିଲେ ଏବଂ ଆମ ସହିତ ମଧ୍ୟ ଜଗନ୍ନାଥ ରହିଥିଲେ। ଜଗନ୍ନାଥ ଗିରି ଭୋଗରାଇର କିଭଳି ଭାବେ ସ୍ଥିତି ରହିଛି ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।